ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଫାଷ୍ଟ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ କରୁଅଛି। ଆସନ୍ତୁ ଫ୍ରେଣ୍ଡସ୍, ଆଜି ଜାଣିବା ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ କରନ୍ତୁ ଏହି ଉପାୟ, ବ୍ୟବସାୟ କ୍ଷେତ୍ରରେ ଆସିବ ଅନେକ ଉନ୍ନତି ଓ ଅପାର ଧନ। ତେବେ ଆସନ୍ତୁ ଜାଣିବା କ'ଣ କରିବା ଉଚିତ। ଶନିଦେବଙ୍କ ପ୍ରକୋପରୁ ଆମ ଜୀବନରେ ଅନେକ ଅସୁବିଧା ଦେଖାଦେଇଥାଏ, ଯେପରିକି ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାଏ। ଏସବୁ ଅସୁବିଧାକୁ ଦୂର କରିବା ପାଇଁ ଶନିଦେବଙ୍କର ବିଶେଷ ପୂଜା ମଧ୍ୟ ଆମେ କରିଥାଉ। ଆସନ୍ତୁ ଜାଣିବା କିପରି ଶନିଦେବଙ୍କ ଆଶୀର୍ବାଦରୁ ନିଜ ଜୀବନରେ ଉନ୍ନତି ହୋଇଥାଏ। ଶନିବାର ଦିନ ଏହି ଜିନିଷକୁ ଦାନ କରନ୍ତୁ। ଜୀବନରେ ଉନ୍ନତି ପାଇଁ ଶନିଦେବଙ୍କ ସହିତ ଯୋଡ଼ି ହୋଇଥିବା କିଛି ଜିନିଷ ଦାନ କରନ୍ତୁ। ଶନିବାର ଦିନ କଳା ବିରି, ଡାଲି, ରାଶି, ତେଲ ଓ ଲୁହା ଦାନ କରିବା ଉଚିତ। କଳା ବସ୍ତ୍ର ଦାନ କରିବା ଉଚିତ। ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଏହି ଦିନ ନୀଲମ ରତ୍ନ ଧାରଣ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରତ୍ନ ଶନିଙ୍କର ଦୁଷ୍ପ୍ରଭାବରୁ ରକ୍ଷା କରିଥାଏ। ସମୃଦ୍ଧି ପାଇଁ ଶନିଯନ୍ତ୍ର ପୂଜା କରନ୍ତୁ। ଘରର ସୁଖ, ସମୃଦ୍ଧି, ଶାନ୍ତି ପାଇଁ ଶନିଯନ୍ତ୍ର ସ୍ଥାପନ କରିବା ଉଚିତ। ଶନି ମନ୍ତ୍ର ଜପର ମାହାତ୍ମ୍ୟ। ଶନିବାର ଦିନ ଶନି ମନ୍ତ୍ର ଜପ କରିବା ଉଚିତ। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଜୀବନର ସମସ୍ତ କଷ୍ଟ ଦୂର ହୋଇଥାଏ। ଏମିତି ଭାବରେ ଶନିଙ୍କୁ ପ୍ରସନ୍ନ କରିବା ପାଇଁ ଏହିସବୁ ଉପାୟମାନ କରିଲେ ଘରେ ଅନେକ ଉନ୍ନତିର ମାର୍ଗ ଖୋଲିଥାଏ ଏବଂ ଧନଧାନ୍ୟରେ ଘର ପରିପୂର୍ଣ୍ଣ ହୋଇଥାଏ। ଆପଣମାନଙ୍କୁ ଏହି ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚିତ ଭାବରେ ଗୋଟିଏ କମେଣ୍ଟ ଏବଂ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ।